ଜୟ ଜଗନ୍ନାଥ, welcome to my YouTube channel. ତ ଆଜି ମୁଁ ବିଲକୁ ଆସିଛି। ସବୁଦିନ ଯେ ବ୍ଲଗ୍ କରି ହେଉନି, କିନ୍ତୁ ଆଜି ବ୍ଲଗ୍ କରିବା। ଆଜି ତ ବିଲକୁ ଆସିଛି। ସମସ୍ତଙ୍କର ବିଲ ସରିଲାଣି, ଖାଲି ଆମର ଟିକେ ନାକୁ ଅଛି, ଅଳ୍ପ ଟିକେ ହେବ। ଚାଲନ୍ତୁ, ସେତିକ ରୋଇଦେବା। ଆଉ ଦେଖନ୍ତୁ, ସମସ୍ତଙ୍କର ସରିଲାଣି ପୁରା। ବହୁତ ଭଲ ଏତା ପୁରା ଦେଇଛି ପାଗ। ଗୋଟେ ବର୍ଷା କେମିତି ଆଇଲାଣି ଜୋର ଦେଖନ୍ତୁ। ଆସିଲେ ଆସୁ, ବର୍ଷାକୁ ଡରିଲେ ହେବନି ତ। ସବୁଦିନ ଗୋଟେ ଉପରଓଳି ବର୍ଷା ହେଉଛି, ଆସିବାକୁ ଇଚ୍ଛା ଲାଗୁନି। ଏଇ ବିଲଟା ଦେଖନ୍ତୁ, ଏଇଟା ବଢ଼ିଆ ଧାନ ହେଇଛି। ଆମର ଛୋଟ ଛୋଟ ତଳି। ମୋତେ ତ ରୋଇ ଆସୁନି, ଯାହା ପାଇବି ସେମିତି ରୋଇଦେଲି ଆଉ ମନ ଇଚ୍ଛା। କେତେ ଲୋକ ବି ଭଲ ଭଲ ରୋଇଛନ୍ତି। ଆମ ବିଲ ସେଇଠି, ବାପା ପଳେଇ ଆସିଛନ୍ତି ଆଗ, ସିଏ ଆସିକି ତଳି ମାରୁଛନ୍ତି, ମୁଁ ରୋଇବି। ଆଉ ଆମେ ଟିକେ ନାକୁ ପୁରା ଟିକେ ଗୋଟେ ରୁମ୍ ପରିକା ସେମିତିଆ ଗୋଟେ ହବ। ମଉସା ମାଉସୀ ଆଇନାହାନ୍ତି, ଆସିବେ ବୋଧେ। ଚାଲନ୍ତୁ, ଏବେ ଯିବା ଧାନ ରୋଇବା। ଧାନ ରୋଇବା। ଗୋଟେ ଜୋରେ ବର୍ଷା ହେଲାଣି। ଏଇ ବିଲଟା ବି ଭଲ ରୁଆ ହେଇଛି, କିନ୍ତୁ ଆମର ଭଲ ରୁଆ ହେଇନି। ତ ଏଇଟା ହେଉଛି ମଉସା ଘର, ଏଇଟା ଯେଉଁ ରୁଆ ହେଇଛି ସେଇଟା। ଆଉ ଏଇଟା ଜଣଙ୍କର, ଏଇଟା ବି ମଉସା ଘର। ଆମର ଗୋଟେ କାଳେ ଫାଡ଼ି ସେଠି ବୋମାଟେ ବଡ଼ୁଟେ କାଳେ ହେଇଛି ଆମର 2 ମାଣି। ଏଇଟା ବି ମଉସା ଘର। ଆମର ହେଉଛି ଏଇଟା ବି ବାପା ଏଇଠି ଅଛନ୍ତି। ତ ଏଇଟା ହେଉଛି ଆମ ବିଲ। ତାକୁ ଜୁମ୍ କରିଦେଇଛି ବୋଲି ବଡ଼ ଦେଖାଯାଉଛି, ନହେଲେ ପୁରା ଛୋଟଟେ। ଦେଖନ୍ତୁ, ପୁରା ଛୋଟଟେ। ତ ଏଇଟାକ ଏତିକି ଖାଲି ଅଛି, ଏତିକ ଆଉ ଏତିକି ହବ ଅଛି, ଆଉ ସବୁ ରୁଆ ସରିଛି। ଆମ ବିଲ ଭଲ ରୁଆ ହେଇନି। ଚାଲନ୍ତୁ, ଏବେ କ'ଣ କରିବା? ତଳି ରୁଆ ହେବ ଆଉ ଚାଲ ରୋଇବା। ତ ଆପଣଙ୍କୁ ଦେଖେଇ ପାରିବିନି, କେହି ନାହାନ୍ତି ନା ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ଏବେ ରୋଇବା। ଆଉ ତ ଏବେ ଧାନ ରୁଆ ସରିଲା, ବର୍ଷା ଆଇଲାଣି ଜୋରେ। ତ ଏବେ ଯିବା ଭାରି ଘରକୁ। ଆଉ ପୁରା ଝାଳ ନାଳ ହେଇଗଲାଣି। ଆଜି ଶନିବାର। ଶନିବାର ତ ଆଜି ବୋଲବମ୍ ଯାଉଛନ୍ତି ଲୋକ। ଆମ ଛକରେ ଆସିକି ଲୋକ ଭାଇ କାଦୁଅ ଫାଦୁଅ ଝାଳ ନାଳ ହେଇଯାଇଛି। ଯିବା ଏବେ ଘରେ ଗଲେ ଗାଧେଇବା, ଗାଧେଇକି ପୁଣି ଗଣେଷ ମୂର୍ତ୍ତି ହେବ ଆହୁରି, ସେଇଥିରେ ବି ଲାଗିବା। ଆଉ ବରଷା ହେଲା, ଘଡ଼ଘଡ଼ି ଜୋର ହେଲା, ପଳେଇ ଆଇଲି। ଏବେ ତ ଯାହାହେଲେ ଟାଇମ୍ ହେବଣି 5ଟା, 5:30 ହେବଣି ବୋଧେ। ଆଉ ଚାଲନ୍ତୁ, ଏବେ ଯିବା ଭାରି ଘରକୁ, ଗାଧେଇ ପଡ଼ିବା, ଗାଧେଇ ଗଣେଶ ମୂର୍ତ୍ତିରେ ଲାଗିଯିବା। ତ ଆଜି ପୁରା ନଡ଼ା ବନ୍ଧା ସରେଇଦେବି। ଏବେ ଟାଇମ୍ ଆଉ ନାହିଁ, 10 ତାରିଖ ଆଜି ଆସି ହେଲାଣି। ତ ନଡ଼ା ବନ୍ଧା ସରିବ। ଚାଲନ୍ତୁ, ଏବେ ଯିବା ଘରକୁ। ତ ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ତ ଏବେ ଯିବୁ ବାଲୁଆଁ। ବାଲୁଆଁ ଅଛି ତ ଟିକେ କାମ ଅଛି। ତ ଚାଲନ୍ତୁ ଯିବା ସ୍କୁଟି ବାଲୁଆଁ। ସେ ଏବେ ଗାଡ଼ି ଆଣିବାକୁ ଯାଇଛି, ଚାଲନ୍ତୁ ଗାଡ଼ି ନେଇକି ଆସିବା। ତ ଏବେ ଆମର ଗଣେଶ ମୂର୍ତ୍ତି ଷ୍ଟାର୍ଟିଂ ହେଇଗଲା, ତ ହେଇଯାଇଛି ସବୁ କିଛି, କେବଳ ଖାଲି ଶୁଣ୍ଢ ବି ତିଆରି କରୁଛି। ଶୁଣ୍ଢ ସରିଲେ ଲଗା ହବ, ଆଉ ଲଗେଇଦେବା। ଆରେ, ଏଇଟା ଟିକେ ଗୋଟେ ଚଢ଼ିକି ଟିକେ ଦାବି ଦଉନ ରେ। ଏଇଟାକୁ ଚଢ଼ିକି ଏଇଟା ଟିକେ ଦାବି, ଏଇଟା ଟିକେ ମାନେ ବେଶୀ ହେଇଯାଉଛି। ତ ଲାଇଟ୍ ବନ୍ଦ କରିଦେଲୁ କିରେ? ତ ଏଇଠି ଶୁଣ୍ଢ ତିଆରି କରୁଛି, ମୂର୍ତ୍ତିଟା ଏମିତି ହେଇଛି।
ଜୋରେ ଯୋଉ ଧୂଆଁ ହବନି, ତାପରେ ପକେଇଦେଲେ ତା ବାସ୍ନା ହବ ଧୂଆଁଟା ବଡ ତା ମଶା ମଶା ମ୍ୟାଲେରିଆ କରିଦେବ।
ତ ଏବେ ସଇଲା ଗଣେଶ ନଡ଼ା ପିଠା। ମାଟି ଦେଲେ ଭଲ ଦେଖାଯିବ। ଆଉ ପେଟଟା ବି ଆହୁରି ବାହାରିବ ଏପଟେ, ମାନେ କିଛି ହେଇନି, ପେଟଟା ବାହାରିବ, ସବୁ ହବ ଆଉ। ତ ଆଜି ସକାଳୁ ସକାଳୁ ଉଠି ପଇଲେଣି। ସକାଳୁ ନା 7ଟା, ଆଜି ରବିବାର ଛୁଟି ସବୁ। ତ ଆଜି ସକାଳୁ ଉଠି ପଇଲେଣି। ଏବେ ଯିବୁ ବନ୍ଧକୁ, ସିପୁନର ମୋର ଯିବୁ। ତ ଆଜି ବୋଲବମ୍ର ଫୋର୍ଥ ପାଳି। ଫୋର୍ଥ ପାଳି ତ ଗହଳି ଏତେ ବି ନାହାନ୍ତି, କାହିଁକିନା ସବୁ ଅଧିକାଂଶ ଫାଷ୍ଟ ପାଳି ଆଉ ଲାଷ୍ଟ ପାଳି ଯାଉଛନ୍ତି, ତ ଗହଳି ନାହାନ୍ତି।
ତ ଏବେ ଦେଖନ୍ତୁ, କମ୍ ଗହଳି ଅଛନ୍ତି। ଆଉ ସେପଟେ ହେଇଠି ଲୋକ ଗୋଟେ ଗୋଟେ। ଆଉ ଏବେ ଚାଲ ଯିବା ବନ୍ଧକୁ, ବନ୍ଧରେ ସବୁ ନିତ୍ୟକର୍ମ ସାରିକି ଆସିବା। ଏବେ ସାଇକେଲ ଆମେ ଯାଉଛୁ, ସିପୁନା ଘରେ ସାଇକେଲ ଚଲାଉଛି, ମୁଁ ବ୍ରସ୍ ପାତି ସବୁ ଧରିକି ଚାଲୁଛି। ଆଉ ଯିବା ଆଉ ବନ୍ଧକୁ। ଆଜି ଦେଖିବ ବନ୍ଧରେ କେତେ ପୁରା ପାଣି ଫୁଲ୍ ହେଇଯାଇଛି ପୁରା। ମାନେ କେତେ ଗୁଡ଼େ ମାନେ ଦେଖେଇଥିଲି ଆପଣଙ୍କୁ ଥରେ ଯେଉଁ ଯାଇକି କମ୍ ଥିଲା, ଶୁଖି ଯାଇଥିଲା, ନିକା ବି ଫୁଲ୍, ପୁରା ଫୁଲ୍, ବନ୍ଧ ଫୁଲ୍। କାହିଁକିନା ସବୁଦିନ ବର୍ଷା ହେଉଛି, ଆଜି ଟିକେ ଖରା ହେଇଛି। ଆଉ ଖୋଦୁ ପୁରା ବନ୍ଧରେ ପୁରା ପାଣି ଫୁଲ୍ ହେଇଛି, କେତେ ପାଣି, ପୁରା ଗୋଳିଆ ପାଣି ଫୁଲ୍ ହେଇଯାଇଛି। ଆଉ ସିପୁନା ଆଗରେ ଚାଲିଛି। ବନ୍ଧରେ ପୁରା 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 ପାଣି ଫୁଲ୍। ଆଉ ସବୁ ପୁରା ବର୍ଷା ଦିନ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି, ଦେଖୁନ। କୁପଡ଼ି ଯେ କାଦୁଅ ହେଇଛି ରାସ୍ତାରେ ସବୁ, ବର୍ଷା ହେଇଛି ନା ଆଜି, କିନ୍ତୁ ଖରା ହେଇଛି। ଆଉ ଏବେ ଯିବା ଗଣେଷ ମୂର୍ତ୍ତି ଷ୍ଟାର୍ଟିଂ କରିଦେବା। ଆଉଥରେ ରଖିକି ବସେଇ ଦେଉନାହାନ୍ତି। ଖାଇବା ପ୍ରଥମେ, ତାପରେ କରିବାକୁ। ତ ମୁଁ ଏବେ ମୂର୍ତ୍ତି କରିବାକୁ ପଳେଇ ଆସିଛି। ଆଉ ସମସ୍ତେ ଆସିଲେ ଆଗେ ମାଟି ନିଶା ହେବ। ଏବେ ମୁଁ ତାଙ୍କର ଯେଉଁ ତକିଆ ଦୁଇ ପଟେ ରହିବ, ସେଇଟାକ ମଡ଼ା ହେବ। ଆଉ କିଏ ତ ଆସିନାହାନ୍ତି। ଆଉ ଆସିଲେ ସେମାନେ ମାଟିରୁ ଗୋଡ଼ି ବାହାର କରିବେ, ମାଟି ଚକଟି, ମୁଁ ଖାଲି ନେସିବି। ତ ଆସିନାହାନ୍ତି ସେମାନେ ସବୁ। କହିଲେ ଆସିବେ ବୋଲି, ଆମେ କାହିଁକି ବସିବା, ଆଜି ତ ରବିବାର। ତ ଏବେ ଚାଲନ୍ତୁ ନଡ଼ାରେ ଯେଉଁମାନେ ତକିଆ କରିଦେବା, ତକିଆ କରିକି ରହିବା। ଆଉ ତକିଆ କରିକି ରହିଲେ ସେ ଆସିଲେ ମାଟି ପଶିବା। ଆହୁରି କେତେ କାମ ଅଛି, ମୂଷା ହେବ ଆହୁରି, ଆହୁରି ତା ପଛପଟେ ଡିଜାଇନଟା ବି ହେବ, କରିକି ଗାଧେଇବା। ଆଉ ଚାଲ ଏବେ ମାଣ୍ଡି ତିଆରି କରିବା। ଏଇଠି ମାଣ୍ଡି ତିଆରି କରି, ଏଇଟା ହେଉଛି ଠାକୁରଙ୍କ ପଛପଟେ। କି ମାରି ହେଉଛି ଏଇ ନଡ଼ାରେ। ନଡ଼ା ତ ନଥିଲା, ନଡ଼ା ଯାଇକି ଆଜି ସକାଳୁ ସକାଳୁ ଯାଇକି ସେଇଆଡ଼ୁ କନ୍ଧମାଳ ଆଡ଼ୁ ନେଇକି ଆସିଛନ୍ତି। ଆଉ ନଡ଼ା ଆଡ଼େ ନାହିଁ, ଇଆଡ଼େ ନଡ଼ା ବି ଅଧିକ ପଇସା ନେଇଯାଉଛନ୍ତି। ଇଆଡ଼େ 2 ଟଙ୍କା ନା ଇଆଡ଼େ 5 ଟଙ୍କା ଗୋଟା ନଡ଼ା। ଏଇ ଦିନ ବି, ବର୍ଷା ଦିନ ବି ନଡ଼ା ବି କାହାର ନାହିଁ। ଯାହାର ଯିଏ ଛତୁ କରୁଛି ସିଏ ରଖିଥାଉ। ତ ନଡ଼ା ନେଇକି ଆସିଲା। ଆଉ ତ ଚାଲନ୍ତୁ ଏବେ ସେଇଟା ବାନ୍ଧିବା। ଆଉ ତ ନଡ଼ା ଆଜି ଖତମ ସଇଲା। ମୂଷା ବି ହେଇଛି। ମାଟି ନିଶା ହବା। ଆଉ ସେଇଠି ମାଟି ରଖା ହେଇଛି। ଖରା ଜୋର।
ଜୟ ଶ୍ରୀ ରାମ।
ପୁରା ଖଲାସ।
ଏଇଟା କେମିତି କଣ ହେଲା ଏଇଠି?
ଶୁଣ୍ଢ।
ଆଗରୁ ତ ସିଆଡ଼ୁ ସେ କଣା ଦାମ ନେଇକି ଯାଇଥିଲ ନା କଥା କହୁଛୁ। ଏଇଟା ଦେଲୁ ବାଉଁଶଟା ତଳୁ, ବାଉଁଶଟା ଦେଲୁ ତଳୁ ତଳୁ।
ଏଇଟା ପୁରା ଏମିତି କରାହେଇଛି, ମାନେ ବସିବା ପାଇଁ। ଏଇଟା ମାଣ୍ଡି, ଏଇଟା ଗୋଟେ ତା ଷ୍ଟାଇଲ ତ। ଏବେ ଚାଲନ୍ତୁ ମାଟି ନେସିଆ। କାଟିଲା।
ଆଉ କଣ କରିବୁ ତୁ?
ପୁରା ଆମ ଝାଳ ଦେଖନ୍ତୁ, ଅବସ୍ଥା ଖରାପ ହେଇଗଲାଣି ଏମାନଙ୍କର ମୂର୍ତ୍ତି କରି କରି।
ଏଇଗୁଡ଼ା ସବୁ ଯାକ ମୁଁ କରିଛି।
ତୁ ଆଗ କରିଛୁ?
ଗୋଟେ କିଣିଛି। ସବୁ ମୁଁ କରି।
ନଡ଼ା ବାନ୍ଧିଛୁ।
ବାଉଁଶ ବି ହାଣିକି ଆଣିଛି ଜଙ୍ଗଲରୁ ମୁଁ।
ହଁ, ସବୁ ଆଉ କଣ କରୁଛୁ?
କରିଛି ମୁଁ। ଆଉ କିଛି ହଣ୍ଡିଆ ସବୁ, ଏରା ସବୁ ଯାକ ହଣ୍ଡିଆ ହେରା କିଛି ଜାଣିନାହାନ୍ତି ଖାଲି।
ଏବେ ଚାଲନ୍ତୁ ମାଟି ନେସିଆ। ମାଟି ନେସି ସାରିଲା ପରେ କଥାବାର୍ତ୍ତା ହବା ଆଉ।
ଓଡ଼ିଆରେ ନା ଇଂଲିଶରେ?
ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁଥିରେ।